ବ୍ୟାସନଗର ପୌରାଞ୍ଚଳରେ ଚୋରି ବଢ଼ିବାରେ ଲାଗିଛି। ଘରେ କେହି ନଥିବା ବେଳେ ବା ଘରେ ତାଲା ପକାଇ ବନ୍ଦ କରି ବାହାରକୁ ଯାଇଥିବାର ସୁଯୋଗ ନେଇ ଚୋରମାନେ ଘରର ତାଲା ଭାଙ୍ଗି ଘରେ ପ୍ରବେଶ କରି ମୂଲ୍ୟବାନ ଜିନିଷପତ୍ର, ସୁନାରୂପା ଅଳଙ୍କାର, କମ୍ପ୍ୟୁଟର, ଲ୍ୟାପଟପ୍ ଆଦି ଲୁଟପାଟ କରି ଘରେ କଳାକନା ବୁଲାଇ ଛୁ ମାରିଛନ୍ତି। କିଛିଦିନ ତଳେ ଗାୟତ୍ରୀ ବିହାର, କହ୍ନେଇପୁର, ହୁଡ଼ିସାହି ଅଞ୍ଚଳରେ ଏପରି ଚୋରି ହେଉଥିବା ବେଳେ ଲକ୍ଷ୍ମୀନଗର ଅଞ୍ଚଳ ବି ଏଥିରୁ ବାଦ୍ ପଡ଼ିନାହିଁ। 4 ନମ୍ବର ୱାର୍ଡର ସେଣ୍ଟ ଜାଭିୟର ସ୍କୁଲ ପଛପଟେ ବିଭୂତି ଭୂଷଣ ସାହୁଙ୍କ ଘରେ ଭଡ଼ାରେ ରହୁଥିବା ସେଣ୍ଟ ଜାଭିୟର ସ୍କୁଲର ଶିକ୍ଷକ ସରୋଜ କୁମାର ମହାନ୍ତିଙ୍କ ଘରେ ସେ ନଥିବାର ସୁଯୋଗ ନେଇ ଚୋରମାନେ ଘରର ପଛପଟ ସିଡ଼ି ବାଟେ ଉଠି ଘରେ ପଡ଼ିଥିବା 7ଟି ତାଲାକୁ ଭାଙ୍ଗି ଘରେ ପଶି ଲୁଟପାଟ କରିଥିଲେ। ଜିନିଷ ମଧ୍ୟରେ ରହିଛି ଗୋଟାଏ HP କମ୍ପାନୀର ପ୍ରାୟ 70,000 ଟଙ୍କା ମୂଲ୍ୟର ଲାପଟପ୍, ଦୁଇଟି ମୋବାଇଲ ସେଟ୍, 5ଟି ହାତବନ୍ଧା ଟାଇଟନ୍ ବ୍ରାଣ୍ଡର ଦାମୀ ଘଣ୍ଟା, ନଗଦ ରାଶି 5700 ଟଙ୍କା, ପାୱାର ବ୍ୟାଙ୍କ, ହେଡ଼ଫୋନ୍ ଇତ୍ୟାଦି। ଶ୍ରୀ ମହାନ୍ତି ଶୀତ ଛୁଟି ଅବକାଶରେ ଗତ ଶନିବାର ଅପରାହ୍ନରେ ଭଦ୍ରକର ହରିପୁରସ୍ଥିତ ତାଙ୍କ ଶ୍ୱଶୁର ଘରକୁ ବୁଲି ଯାଇଥିଲେ। ସ୍କୁଲ ଖୋଲିବାରୁ ସେ ଆଜି ଅପରାହ୍ନରେ ସେଠାକୁ ଫେରିଥାନ୍ତେ। ମାତ୍ର ସେ ଓ ତାଙ୍କ ପରିବାର ନଥିବାର ତଥ୍ୟ ପାଇ ଚୋରମାନେ ବିଳମ୍ବିତ ରାତିରେ ଚୋରି କରିଥିଲେ। ଘରେ ଚୋରି ହେଉଛି ବୋଲି ତଳ ଘରେ ରହୁଥିବା ମନୋଜ କୁମାର ଭଟ୍ଟ ଶ୍ରୀ ମହାନ୍ତିଙ୍କୁ ଜଣାଇଥିଲେ। ଏଥିସହ ତଳ ଘରେ ରହୁଥିବା ଶିକ୍ଷକ ବିଭୂତିଭୂଷଣ ମହାନ୍ତିଙ୍କ ପରିବାରକୁ ବାହାର ପଟୁ ଚୋରମାନେ ତାଲା ଦେଇ ବନ୍ଦ କରି ରଖିଥିବା ବେଳେ ପାଖରେ ରହୁଥିବା ବିଜୟ କୁମାର ପଣ୍ଡାଙ୍କ ଘରେ ମଧ୍ୟ ଚୋରି କରିଥିଲେ। ତାଙ୍କ ଘରୁ ନଗଦ 8000 ଟଙ୍କା ଓ କିଛି ଜିନିଷପତ୍ର ନେଇଯାଇଥିବା ବେଳେ ସେଠାରୁ ବେଶୀ କିଛି ନ ପାଇଥିବାରୁ ଘରେ ନିଆଁ ଲଗାଇ ଦେଇଥିଲେ। ଏହି ସମୟରେ ପାଖ ପଡ଼ୋଶୀ ଉଠି ଯାଇଥିଲେ। ପଡ଼ୋଶୀ ଉଦୟ ରାଉତ, ବିଭୂତି କର, କୃଷ୍ଣଚନ୍ଦ୍ର ରାଉତ, ମନୋଜ କୁମାର ଭଟ୍ଟ ଆଦି ବାହାରକୁ ଆସିଥିଲେ। ଚୋରମାନେ ଲୋକଙ୍କୁ ଦେଖି ଅତର୍କିତ ଭାବେ ଛୁ ମାରିଥିଲେ। ପଡ଼ୋଶୀଙ୍କଠାରୁ ଫୋନ୍ ପାଇ ଶ୍ରୀ ମହାନ୍ତି ଘରକୁ ଆସି ଦେଖନ୍ତି ତ ତାଙ୍କ ଘରର ତାଲା ସବୁ ଭଙ୍ଗାଯାଇଛି, ଘରର ଆସବାବପତ୍ର ସବୁ ଏଣେତେଣେ ପଡ଼ିଛି ଓ ଜିନିଷପତ୍ର ସବୁ ଚୋରି ହୋଇଯାଇଛି। ଖବର ପାଇ ଯାଜପୁର ରୋଡ ପୋଲିସ ଆସି ଘଟଣାସ୍ଥଳ ପରିଦର୍ଶନ କରିଥିବା ବେଳେ ପରେ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ଘଟଣାସ୍ଥଳକୁ ଆସି ଅନୁଧ୍ୟାନ କରିଥିଲେ। ଥାନା ଅଧିକାରୀ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି କହିଛନ୍ତି ଯେ ଖୁବ୍ ଶୀଘ୍ର ଚୋରମାନଙ୍କୁ ଠାବ କରାଯିବ। ଏଭଳି ଚୋରି ସହରରେ ବଢ଼ୁଥିବା ବେଳେ ବହୁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ପୋଲିସ ପାଇଁ ମଧ୍ୟ ଏହି ସମସ୍ୟା ଚ୍ୟାଲେଞ୍ଜ ପାଲଟିଛି। ଚୋରମାନେ ଗୋଟାଏ ମୋବାଇଲ ଓ ଗୋଟାଏ ହଳ ଜୋତା ଛାଡ଼ି ଯାଇଥିବାର ଦେଖିବାକୁ ମିଳିଛି। Bureau report, Live Life Odia News.